ବିଧାନସଭାରେ ବସିଲା ବିଜେପି ବିଧାୟକ ଦଳ ବୈଠକ। ବିଧାନସଭାର 54 ନମ୍ବର ରୁମ୍ରେ ଇଏ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ଉପସ୍ଥିତ ଥିବାବେଳେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ରହିଛନ୍ତି, ପ୍ରଭାରୀ ବିଜୟପାଲ ସିଂ ତୋମାର ରହିଛନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସାମିଲ ଅଛନ୍ତି। ଏ ବଡ଼ ଖବର ଯାହା ରହିଛି ବିଧାନସଭାରୁ ଆସୁଛି। ବର୍ତ୍ତମାନ ବିଧାନସଭାରେ ବସିଛି ବିଜେପି ବିଧାୟକ ଦଳ ବୈଠକ। ଯେହେତୁ ମୌସୁମୀ ଅଧିବେଶନ ଚାଲିଛି, କାଲି ହେଉଛି ଦ୍ୱିତୀୟ ଦିନ, ସେ ନେଇକି କ'ଣ ରଣନୀତି ବର୍ତ୍ତମାନ ସମୟରେ ପ୍ରସ୍ତୁତ ଚାଲିଛି। ଆଉ କିଛି ସମୟ ପୂର୍ବରୁ ବିଜେଡିରେ ମଧ୍ୟ ଏ ବୈଠକ ବସିଥିଲା ନବୀନ ନିବାସରେ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଷ୍ଟ୍ରାଟେଜି କାଲି ପାଇଁ କ'ଣ ରହିବ ପ୍ରସଙ୍ଗ, ସେ ନେଇକି ଷ୍ଟ୍ରାଟେଜି ରାଜ୍ୟ ରେଡି ହୋଇଛି। ତାପରେ ପରେ ବର୍ତ୍ତମାନ ସମୟରେ ପୁଣି ବିଧାନସଭାରେ ଇଏ ବସିଛି ବିଜେପି ବିଧାୟକ ଦଳର ବୈଠକ। ଆସନ୍ତାକାଲି ବିରୋଧୀ ଦଳକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେ ନେଇକି ବିଧାୟକ ଦଳ ଏକ ବୈଠକ ବସାଇଛନ୍ତି 54 ନମ୍ବର ରୁମ୍ରେ। ତେବେ ବିଧାନସଭାରେ ଇଏ ବିଜେପି ବିଧାୟକ ଦଳ ବର୍ତ୍ତମାନ ସମୟରେ ବୈଠକ ବସାଇଛନ୍ତି। ପାଖାପାଖି ଆହୁରି 30 ମିନିଟ୍ ପର୍ଯ୍ୟନ୍ତ ଏ ଆଲୋଚନା ଚାଲିବ। ଆଲୋଚନା ପରେ ଜଣାପଡ଼ିବ କ'ଣ ଆଲୋଚନା କରାଯାଇଛି, କିଭଳି ଭାବରେ କାଲିକୁ ନେଇକି ଏକ ପ୍ରକାର ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ବସିଛି ଏ ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ରହିଛନ୍ତି, ପ୍ରଭାରୀ ବିଜୟପାଲ ସିଂ ତୋମାର ରହିଛନ୍ତି। ତେବେ ଆହୁରି 30 ମିନିଟ୍ ପର୍ଯ୍ୟନ୍ତ ଏହି ଆଲୋଚନା ଚାଲିବ। ଆଲୋଚନା ପରେ ଜଣାପଡ଼ିବ କ'ଣ ନିଷ୍କର୍ଷ ବାହାରିଛି।